ଉଧଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଚନ୍ଦ୍ରିକାଙ୍କ ମାମୁ ଝିଅ ରଶ୍ମିତା। ସେ କହିଛନ୍ତି, ବାହାଘର ପୂର୍ବରୁ ଯୌତୁକ ନେଇଥିଲେ ଭୀମସେନ। ଫ୍ରିଜ୍, ଟିଭି, ଏସି କିଣି ଘରକୁ ନେଇଥିଲେ ସେ। ଉଭୟ ବିବାହ କରିବା ପାଇଁ ସ୍ଥିର କରିଥିଲେ। ବାହାଘର ପୂର୍ବରୁ ଆଗୁଆ ଘର ପାଇଁ ଜିନିଷ ମାଗିଥିଲେ ପୁରୁଷ ବନ୍ଧୁ, ଯାହାକୁ ଚନ୍ଦ୍ରିକା ଭୁବନେଶ୍ୱରରୁ କିଣି ଦେଇଥିଲେ। ପୂର୍ବରୁ ଲ୍ୟାପଟପ୍, ଆଇପ୍ୟାଡ୍, ଟ୍ୟାବଲେଟ୍ ମଧ୍ୟ ନେଇଛନ୍ତି ଭୀମସେନ।
ସେଇଟା ଯେତେବେଳେ କିଣିଲେ, ସେଇ ଟାଇମ୍ରେ ମୋ ଭଉଣୀ ବି ଯାଇଥିଲେ ଆଉ ଭଉଣୀଙ୍କ ନାଁରେ ହିଁ ସେସବୁ ଜିନିଷ କିଣା ହେଇଛି। ଫ୍ରିଜ୍, ଆଉ ଗୋଟେ ହେଲା ଟିଭି, ଆଉ ଗୋଟେ ହେଲା ଏସି। ଏ ତିନିଟା ଜିନିଷ ସେମାନେ ଏସ୍ପ୍ଲାନେଡ଼ରୁ, ରିଲାଏନ୍ସରୁ ନେଇଛନ୍ତି ବୋଲି ମୋ ଭଉଣୀ ମୋତେ କହିଥିଲେ। ସେଇଟା ପୁଅ ଘରେ ଅଛି, ଯେଉଁଟା ତାଙ୍କର ଭୁବନେଶ୍ୱରରେ ଯେଉଁ ଭଡ଼ା ଘର ଯେଉଁଟା ଅଛି, ସେଇଟା ଆମର ବରମୁଣ୍ଡା ପାଖାପାଖିରେ ହିଁ, କିନ୍ତୁ ପ୍ରପର୍ ଘରଟା ମୁଁ ମାନେ ପୁରା ଜାଣିନି ଯେ କେଉଁ ଲୋକେସନ୍ରେ, କିନ୍ତୁ ବରମୁଣ୍ଡା ତାଙ୍କର ଭଡ଼ାରେ ରହୁଛନ୍ତି ବୋଲି ସେ ମୋତେ କହିଥିଲେ। ସେତେବେଳେ ବି ଭାଇ ଯେଉଁ ଜିନିଷ କିଣା କରାନ୍ତି, ମାନେ କିଣନ୍ତି ତାଙ୍କ ନିଜ ପାଇଁ ବି, ସେଇଟା ତ ସବୁବେଳେ ସେ ଭଉଣୀର କ୍ରେଡ଼ିଟ୍ କାର୍ଡ଼ରୁ ହିଁ ମାନେ ୟୁଜ୍ କରନ୍ତି। ତ ସେଇଟା ହିଁ ମୁଁ ଜାଣିନି ଯେ ମାନେ ଟଙ୍କା ନଗଦ ଦେଇକି କିଣିଛନ୍ତି ନା ଇନଷ୍ଟଲମେଣ୍ଟରେ ନେଇଛନ୍ତି, ସେଇଟା ହିଁ ମୁଁ ଜାଣିନି। ନହେଲେ ଯେତିକି ଟାଇମ୍ ଆଉ ଯାହା କିଣା ହେଇଛି, ସବୁ ଭଉଣୀଙ୍କ କ୍ରେଡ଼ିଟ୍ କାର୍ଡ଼ ନହେଲେ ତାଙ୍କ ଡେବିଟ୍ କାର୍ଡ଼ରୁ ବି ସିଏ ହିଁ ପେ କରିଛନ୍ତି।
ଉଧଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଚନ୍ଦ୍ରିକାଙ୍କ ମାମୁ ଝିଅ ରଶ୍ମିତା। ସେ କହିଛନ୍ତି, ବାହାଘର ପୂର୍ବରୁ ଯୌତୁକ ନେଇଥିଲେ ଭୀମସେନ। ଫ୍ରିଜ୍, ଟିଭି, ଏସି କିଣି ଘରକୁ ନେଇଥିଲେ ସେ। ଉଭୟ ବିବାହ କରିବା ପାଇଁ ସ୍ଥିର କରିଥିଲେ। ବାହାଘର ପୂର୍ବରୁ ଆଗୁଆ ଘର ପାଇଁ ଜିନିଷ ମାଗିଥିଲେ ପୁରୁଷ ବନ୍ଧୁ, ଯାହାକୁ ଚନ୍ଦ୍ରିକା ଭୁବନେଶ୍ୱରରୁ କିଣି ଦେଇଥିଲେ। ପୂର୍ବରୁ ଲ୍ୟାପଟପ୍, ଆଇପ୍ୟାଡ୍, ଟ୍ୟାବଲେଟ୍ ମଧ୍ୟ ନେଇଛନ୍ତି ଭୀମସେନ।
ସେଇଟା ଯେତେବେଳେ କିଣିଲେ, ସେଇ ଟାଇମ୍ରେ ମୋ ଭଉଣୀ ବି ଯାଇଥିଲେ ଆଉ ଭଉଣୀଙ୍କ ନାଁରେ ହିଁ ସେସବୁ ଜିନିଷ କିଣା ହେଇଛି। ଫ୍ରିଜ୍, ଆଉ ଗୋଟେ ହେଲା ଟିଭି, ଆଉ ଗୋଟେ ହେଲା ଏସି। ଏ ତିନିଟା ଜିନିଷ ସେମାନେ ଏସ୍ପ୍ଲାନେଡ଼ରୁ, ରିଲାଏନ୍ସରୁ ନେଇଛନ୍ତି ବୋଲି ମୋ ଭଉଣୀ ମୋତେ କହିଥିଲେ। ସେଇଟା ପୁଅ ଘରେ ଅଛି, ଯେଉଁଟା ତାଙ୍କର ଭୁବନେଶ୍ୱରରେ ଯେଉଁ ଭଡ଼ା ଘର ଯେଉଁଟା ଅଛି, ସେଇଟା ଆମର ବରମୁଣ୍ଡା ପାଖାପାଖିରେ ହିଁ, କିନ୍ତୁ ପ୍ରପର୍ ଘରଟା ମୁଁ ମାନେ ପୁରା ଜାଣିନି ଯେ କେଉଁ ଲୋକେସନ୍ରେ, କିନ୍ତୁ ବରମୁଣ୍ଡା ତାଙ୍କର ଭଡ଼ାରେ ରହୁଛନ୍ତି ବୋଲି ସେ ମୋତେ କହିଥିଲେ। ସେତେବେଳେ ବି ଭାଇ ଯେଉଁ ଜିନିଷ କିଣା କରାନ୍ତି, ମାନେ କିଣନ୍ତି ତାଙ୍କ ନିଜ ପାଇଁ ବି, ସେଇଟା ତ ସବୁବେଳେ ସେ ଭଉଣୀର କ୍ରେଡ଼ିଟ୍ କାର୍ଡ଼ରୁ ହିଁ ମାନେ ୟୁଜ୍ କରନ୍ତି। ତ ସେଇଟା ହିଁ ମୁଁ ଜାଣିନି ଯେ ମାନେ ଟଙ୍କା ନଗଦ ଦେଇକି କିଣିଛନ୍ତି ନା ଇନଷ୍ଟଲମେଣ୍ଟରେ ନେଇଛନ୍ତି, ସେଇଟା ହିଁ ମୁଁ ଜାଣିନି। ନହେଲେ ଯେତିକି ଟାଇମ୍ ଆଉ ଯାହା କିଣା ହେଇଛି, ସବୁ ଭଉଣୀଙ୍କ କ୍ରେଡ଼ିଟ୍ କାର୍ଡ଼ ନହେଲେ ତାଙ୍କ ଡେବିଟ୍ କାର୍ଡ଼ରୁ ବି ସିଏ ହିଁ ପେ କରିଛନ୍ତି।
ଉଧଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଚନ୍ଦ୍ରିକାଙ୍କ ମାମୁ ଝିଅ ରଶ୍ମିତା। ସେ କହିଛନ୍ତି, ବାହାଘର ପୂର୍ବରୁ ଯୌତୁକ ନେଇଥିଲେ ଭୀମସେନ। ଫ୍ରିଜ୍, ଟିଭି, ଏସି କିଣି ଘରକୁ ନେଇଥିଲେ ସେ। ଉଭୟ ବିବାହ କରିବା ପାଇଁ ସ୍ଥିର କରିଥିଲେ। ବାହାଘର ପୂର୍ବରୁ ଆଗୁଆ ଘର ପାଇଁ ଜିନିଷ ମାଗିଥିଲେ ପୁରୁଷ ବନ୍ଧୁ, ଯାହାକୁ ଚନ୍ଦ୍ରିକା ଭୁବନେଶ୍ୱରରୁ କିଣି ଦେଇଥିଲେ। ପୂର୍ବରୁ ଲ୍ୟାପଟପ୍, ଆଇପ୍ୟାଡ୍, ଟ୍ୟାବଲେଟ୍ ମଧ୍ୟ ନେଇଛନ୍ତି ଭୀମସେନ।
ସେଇଟା ଯେତେବେଳେ କିଣିଲେ, ସେଇ ଟାଇମ୍ରେ ମୋ ଭଉଣୀ ବି ଯାଇଥିଲେ ଆଉ ଭଉଣୀଙ୍କ ନାଁରେ ହିଁ ସେସବୁ ଜିନିଷ କିଣା ହେଇଛି। ଫ୍ରିଜ୍, ଆଉ ଗୋଟେ ହେଲା ଟିଭି, ଆଉ ଗୋଟେ ହେଲା ଏସି। ଏ ତିନିଟା ଜିନିଷ ସେମାନେ ଏସ୍ପ୍ଲାନେଡ଼ରୁ, ରିଲାଏନ୍ସରୁ ନେଇଛନ୍ତି ବୋଲି ମୋ ଭଉଣୀ ମୋତେ କହିଥିଲେ। ସେଇଟା ପୁଅ ଘରେ ଅଛି, ଯେଉଁଟା ତାଙ୍କର ଭୁବନେଶ୍ୱରରେ ଯେଉଁ ଭଡ଼ା ଘର ଯେଉଁଟା ଅଛି, ସେଇଟା ଆମର ବରମୁଣ୍ଡା ପାଖାପାଖିରେ ହିଁ, କିନ୍ତୁ ପ୍ରପର୍ ଘରଟା ମୁଁ ମାନେ ପୁରା ଜାଣିନି ଯେ କେଉଁ ଲୋକେସନ୍ରେ, କିନ୍ତୁ ବରମୁଣ୍ଡା ତାଙ୍କର ଭଡ଼ାରେ ରହୁଛନ୍ତି ବୋଲି ସେ ମୋତେ କହିଥିଲେ। ସେତେବେଳେ ବି ଭାଇ ଯେଉଁ ଜିନିଷ କିଣା କରାନ୍ତି, ମାନେ କିଣନ୍ତି ତାଙ୍କ ନିଜ ପାଇଁ ବି, ସେଇଟା ତ ସବୁବେଳେ ସେ ଭଉଣୀର କ୍ରେଡ଼ିଟ୍ କାର୍ଡ଼ରୁ ହିଁ ମାନେ ୟୁଜ୍ କରନ୍ତି। ତ ସେଇଟା ହିଁ ମୁଁ ଜାଣିନି ଯେ ମାନେ ଟଙ୍କା ନଗଦ ଦେଇକି କିଣିଛନ୍ତି ନା ଇନଷ୍ଟଲମେଣ୍ଟରେ ନେଇଛନ୍ତି, ସେଇଟା ହିଁ ମୁଁ ଜାଣିନି। ନହେଲେ ଯେତିକି ଟାଇମ୍ ଆଉ ଯାହା କିଣା ହେଇଛି, ସବୁ ଭଉଣୀଙ୍କ କ୍ରେଡ଼ିଟ୍ କାର୍ଡ଼ ନହେଲେ ତାଙ୍କ ଡେବିଟ୍ କାର୍ଡ଼ରୁ ବି ସିଏ ହିଁ ପେ କରିଛନ୍ତି।